ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମେ କରିବା ଶୁଖୁଆ ଚଚଡ଼ି।
କଟା ଆଳୁ, ସାରୁ, ବୋଇତି କଖାରୁ, ରସୁଣ, ଟମାଟର, ଜିରା, ଅଦା, ପିଆଜ, ସୋରିଷ।
ପ୍ରଥମେ ଶୁଖୁଆକୁ ଭଲ ଭାବରେ ଧୋଇ ସେଥିରେ ହଳଦୀ, ଲୁଣ ମିଶାଇ ଭଲ ଭାବରେ ଗୋଳାଇ ରଖନ୍ତୁ।
କଢ଼େଇ ଗରମ ହେଇଗଲା ପରେ ତେଲ ଟିକେ ପକେଇବା। ତେଲ ଗରମ ହେଇଗଲା ପରେ ଶୁଖୁଆକୁ ପକେଇବା।
ଶୁଖୁଆ ଭଲ ଭାବରେ ଭାଜି ହୋଇଗଲା ପରେ ଗୋଟିଏ ପାତ୍ରକୁ କାଢ଼ି ରଖିବା।
ଏବେ ଆମେ କାଢ଼ି ନେବା। ଶୁଖୁଆ ସବୁ ହେଇଯାଇଛି, ଏବେ କାଢ଼ି ନେବା।
ପୁଣି କଢ଼ାଇରେ ତେଲ ଗରମ କରି ସେଥିରେ ଆଳୁ, ସାରୁ, ବୋଇତି କଖାରୁ ପକାଇ ଭଲ ଭାବରେ ଭାଜିବା। କିଛି ସମୟ ପାଇଁ ଢାଙ୍କୁଣୀ ଘୋଡ଼ାଇ ରଖିବା। ତାପରେ ଢାଙ୍କୁଣୀ କାଢ଼ି ଆଉ ଥରେ ଭାଜି ନେବା। ପରିବା ଭଲ ଭାବରେ ଭାଜି ହୋଇଗଲା ପରେ ତାକୁ ଅନ୍ୟ ପାତ୍ରକୁ କାଢ଼ିକି ରଖିବା। ଏବେ ମସଲା ପ୍ରସ୍ତୁତ କରିବା ପାଇଁ କଢ଼ାଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ସେଥିରେ ଜିରା, କଟା ପିଆଜ, ଗୋଟା ରସୁଣ ପକାଇ ଭଲ ଭାବରେ କଷିବା।
ପିଆଜ ଲାଲ ହୋଇଗଲା ପରେ ବାଟିକି ରଖିଥିବା ରସୁଣ, ଅଦା ପକେଇଦେବା।
ମସଲା ଟିକେ କଷିଲା ପରେ କଟା ହୋଇଥିବା ଟମାଟର ପକାଇବା।
ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକେଇ ନେବା, ଲଙ୍କା ଗୁଣ୍ଡ ପକେଇ ନେବା, ଧନିଆ ଗୁଣ୍ଡ ପକେଇ ନେବା, ଟିକେ ଘାଣ୍ଟି ଦେବା।
କିଛି ସମୟ ଢାଙ୍କୁଣୀ ଘୋଡ଼ାଇ ରଖିବା।
ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି।
ମସଲା କଷି ହୋଇଗଲା ପରେ ଭଜା ହୋଇଥିବା ପରିବାକୁ ପକାଇବା। ପରିବାକୁ ଭଲ ଭାବରେ ଭାଜି ମସଲାରେ ଅଳ୍ପ ପାଣି ଦେଇଦେବା।
ପାଣି ଟିକେ ଦେଇଦେବା, ନହେଲେ କଢ଼େଇରେ ମସଲା ସବୁ ଲାଗିଯିବ।
କିଛି ସମୟ ଢାଙ୍କୁଣୀ ଘୋଡ଼ାଇ ରଖିବା।
ଦେଖନ୍ତୁ, ଆଳୁ ସାରୁ ଟିକେ ସିଝି ଆସିଲାଣି। ଏବେ ପକେଇଦେବା ଭାଜି ହୋଇଥିବା ଶୁଖୁଆ।
ଭଲ ଭାବରେ ଘାଣ୍ଟି ଢାଙ୍କୁଣୀକୁ କିଛି ସମୟ ଘୋଡ଼ାଇ ରଖିବା। କିଛି ସମୟ ପରେ ଢାଙ୍କୁଣୀ କାଢ଼ି ଭଲ ଭାବରେ ଘାଣ୍ଟି ଦେବା। ତରକାରୀ ହୋଇ ଆସିଲେ ସେଥିରେ ଧନିଆ ପତ୍ର ପକାଇ ସର୍ଭ କରିବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଶୁଖୁଆ ତରକାରୀ। ପ୍ରସ୍ତୁତ କରି ଖାଆନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା।